ମାଟି ପଡ଼ିବ।
ତଳେ ଯୋଉ ଦେଖା ଦେଖି କରିକି
ବସ୍ରେ ନାଇଁ, ବସ୍ରେ ପୁରା ଗଠି ବୁଳାଏ ନା ବୁଟ୍ ଫାଟି ଯାଇଛି ପୁରା।
ଦିଟାକୁ 400 ଟଙ୍କା, ଗୋଟାକୁ 200 ଟଙ୍କା। 10 ଟଙ୍କାରେ ଦେବେ।
ସେମିତି।
ଯୋଉ ସିଙ୍ଗିଲଟା ନା।
ୟାଙ୍କ କଥା କହିବାର ନାହିଁ ଲୋ।
ଚାଲ, ଆମେ ମାଉସୀର ମୋର କିଣିଦେଲୁ। ମାଉସୀର ଭଲ କଲର, ମୋର ଖରାପ କଲର। ଦେଖନ୍ତୁ,
ହୁଁ।
ତାଙ୍କର କେତେ ଗାଢ଼, ମୋର କେତେ ଫିକା। ହୁଁ ହୁଁ, କଣ ହୁଁ କଣ?
ନହେଲେ ଏ ରଖିଲୁନି, ଏଗୁଡ଼ାକ ଆର ରଖିଲୁନି, ଏ ଗୋଟିକାଟା ରଖିଲୁନି, ରଖିଲୁନି।
ଆଣିଲୁନି।
ମୁଁ ଆଉ ଥରେ ରଖିବି ଭାଇ, ଆଉ ଥରେ ଆଣିବ। ଆମ ସାଙ୍ଗ ହେଇକି, ମାଉସୀ ମୋ ସାଙ୍ଗ ହେଇକି ରଖ।
ହେ ଆମ୍ବ କଷାଟା ଭଲ ହେଇଥିଲା।
ଭଲ ଟିକେ ମତେ ଇଏ ଫୁଲର ବଡ଼ ବଡ଼ ଭଲ ଲାଗୁନି।
ନାଇଁ, ଆମ୍ବ କଷାଟା କଣ ଖରାପ? ବଡ଼ ବଡ଼।
ହଉ ଚାଲ ଯିବା। ଏ ଚିକୁ, ଆସ ବାବା, କୁହ ଗଲା
ଆମକୁ ଦୁଇଟା ଆଣିକି ଦବ।
ହେଲା। ଆଉ ଥରକୁ ଏକାଳେ ବେଡ଼ସିଟ୍ ସହ କଭର ଆଣିବ ଭାରି।
ନହେଲେ ଅନଉନ, ବେଡ଼ସିଟ୍ ଗଡରେଜ କଭର ନ ଆଣିଦେଲେ ରଖିଦବୁ ବେଡ଼ସିଟ୍, ଛାଡ଼ିଦବୁ, ପଳେଇବ, ରଖିଦବୁ।
ଆସିବନି ଏରିଆକୁ ନା ନାଇଁ? ଠିକ, ବେଡ଼ସିଟ୍ ସହ ସବୁ ରଖିଦେ।
ଆଉ
ଆଣିବ।
ମାଉସୀ ଦେଖୁଥା।
ଆଇଲୁ।
ଓହୋ,
ମୁଁ ଆଙ୍କୁ କହିଲି କଳ୍ପନାକୁ ଡାକିଛ ନା, ମୁଁ ଦିଦିକି ଦେଖିନି।
ନାଇଁ, ମତେ ଦେଖିନାହାନ୍ତି, ମୁଁ ଘର ଭିତରେ ଥିଲି।
ଯାଇଛି ବାହାରିନି।
ହଁ, ତମେ କହିଲ ମତେ, କହିଲେ ଦିଦିକୁ ମୁଁ ଦେଖିନି।
ଚାଲ ଚାଲ
ସେଇଥିପାଇଁ ଆଗରୁ କହିଲି ଯିବୁ ତୋ ମାମାକୁ। ଚାଲ,
ଚାଲ, ଆମର କିଣା ହେଇଗଲା, ଏବେ ଆମେ ଚାଲିଲୁ ଘରକୁ।
ମତେ ଗୋଟେ ସୂତାଟେ ଆଣିକି ଦବ, ବେଡ଼ସିଟ୍ ବି ସୂତାଟେ ମୋ ଝିଅର ଦରକାର।
ଆରେ ଇଏ କଣ?
ଆରେ କାନା, ଟିକେ ମୁଁ ଦେବି ପକୋଡ଼ା କରିଦେବି।
ଆସ ଝିଅକୁ ବାଡ଼େଇ ଚିକୁ କଣ କରୁଛି ନା, ତାଙ୍କ ଝିଅର ଗାଡ଼ି ନେଇକି ପଳେଇଛି। ଏଠି ଆଉ କୋଉଠି ଥିଲା, କାନ୍ଦୁଛି। ଚିକୁ ସାଥିରେ ଖେଳିବେ ବୋଲି ପିଲାମାନେ ଖାଲି କାନ୍ଦୁଛନ୍ତି। ଭଗବାନ, ମାନେ କୁହନି। ଆଜି ପୁରା ଆଜି ବ୍ଲଗ୍ ମୁଁ ଆରମ୍ଭ କରିନଥିଲି ଆଜ୍ଞା। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ନମସ୍କାର ଇଏ କନ୍ୟା, ଆପଣମାନେ ଭୁଲ ହେଇଗଲା, ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ଯିବା। ମାଉସୀ, ମୁଁ ଆଣିଛି।
ହଁ, ମୁଁ କହୁଛି
ନା ନା ନା, ମୁଁ ଛୋଟ ପିଲା ଦେବେ।
ଝିଅକୁ ଦବନି ତ ଗୋଟେ ଜାଣିବା ଦରକାର।
ତୋ ଭାଇ ପରା, ତୋ ଭାଇ, ତୋ ଭାଇ
ହଁ, ଗୋଟେ ଅଭଦ୍ର ଭଳିଆ ହଉଛି।
ନେ ନେ, ତୁ ବସ, ମୁଁ ତୋ ଖୋସଡ଼ି।
ଦେଇଦେଲା। ନାଇଁ, ଆସେ ଆସେ ଚିକୁ।
ବସେ ବସେ।
ତତେ ନୁ ଦେବି, ତ ପିଠି ପକୋଡ଼ା କରିଦେବି ରହ।
ଗୋଡ଼ ଗୋଡ଼ ଉପରେ ଗୋଡ଼ ଉପରେ ଥୋଉନୁ, ଗୋଡ଼ ଉପରେ ଥୋଉନୁ,
ତମ ମାଉସୀ ତାକୁ ଗାଳି କର, ପ୍ରକୃତରେ ଗାଳି କର। ତୁ କହିଲେ କଥା ଶୁଣୁନି।
ଏଇଟା ସୂତା ନୁହଁ।
ହୁଁ, ହଁ, ନାଇଁ, ସେଟା ଭଲ ପଡ଼ିବ।
ଯଦି
ମୋର ଗୋଟେ ଅଛି, ଏବେ ବି ସେଟା ଅଛି ଆମ ଘରେ କଟନଟା
ଅନଲାଇନରୁ ଆମ ଝିଅ ମଗେଇଥିଲା ରେ ଏ ବେଡ଼ସିଟ୍ଟା, ମୋ ପୁରା ସୂତା ଏଇଟା।
ଏଇଟା।
ସେ କଣ କଲା, ତକିଆ ଖୋଳ ହେଇ ଦିଟା କଣ ଏଇଟାକୁ 300 ଟଙ୍କା ମଗେଇଥିଲା।
ହୁଁ, ଓହୋ,
ସେ ମତେ ସେଇଥିପାଇଁ ନାହିଁ କଥା, ତୁ କିଣି ନାହିଁ
ହୁଁ,
କାହିଁ କିଣିବୁ? ମୁଁ ଆଉ ଦେଖିବା, ମୋ ମୋବାଇଲରେ ଦେଖେ, ଅନଲାଇନରେ ମଗେଇବା, ନାନୀର ତ ସୂତାର ମଗା ହବ।
ହଁ, ମୁଁ ତ ଅନଲାଇନରେ ଏଠି ମଗେଇଥିଲି। ମୋର ଏବେ ବି ଆଉ ଗୋଟେ ବି ନୂଆ ହିଁ ଥୁଆ ହେଇଛି।
ହଲଉନୁ।
ଏ ଚିକୁ, କହିଲି ପରା ଆସେ ବୋଲି।
ଚକା ଖରାପ ହେଲାନି, ଚକା ଖରାପ।
ଦେଖ ତାଙ୍କ ମୁହଁ ଦେଖ। ମୁଁ ଯେତେବେଳେ ଆଇଲେ ଏଠି ମୁହଁ ଦେଖୁଛି। ଚାଲିରେ ଲେଟ୍ ହେଲାଣି।
ସେପଟୁ ଆସେ।
ସଉଦା ଆସିଲା ହାରି ଆମର।
ୟା ଦୋକାନ କହିଲୁ? ନୟାଗଡ଼, ନୟାଗଡ଼ ଯୋଉ ୟା ଦୋକାନ ପାଖରେ ଖୋଲିଛି।
ଚାଲ, କଣଟେ ତମେ ମୁହଁ ପୋଛୁନ, କଣ ଝାଳ ବୋହିଲାଣି?
ଗଙ୍ଗନଗର ତା ମୁଣ୍ଡରେ ଯୋଉ କଳା ଯାଇ ଅଛି ଏଡ଼ିଟେ, ତାପରେ ତ ଦୋକାନ ଖୋଲା ଥିବ ବନ୍ଦ ଥିବ।
ହଁ, ନାଇଁ, ଖୋଲିଥିବ, ଖୋଲିଥାଏ ସବୁ ସାଙ୍ଗେ ଦେଖିଦେବୁ।
ଆଗକୁ ଡାକୁନ ନହେଲେ ଲିଷ୍ଟ ଗୁଡ଼ାକ।
ଡାଲି, ହରଡ଼ ଡାଲି, ହଁ,
ଡାଲି, ହରଡ଼ ଡାଲି। ହଁ,
ବୁଟ ଡାଲି, ମଟର, କାବୁଲି ବୁଟ, ହଳଦୀ ଗୁଣ୍ଡ,
ହୁଁ, ହଁ, ହୁଁ, ହଳଦୀ ଗୁଣ୍ଡ, ହଁ।
ଫୁଟଣ।
ହଁ,
ତୁମ ଗୋଟେ କ'ଣ ଅଛି ବସ୍ ଆଉ ଗୋଟେ ସବୁ 250 ସିଏ।
ଗୋଟେ ବା। ହଁ, ଗୋଟେ ତ ଅଛି।
ହଉ ଥାଉ, 250 ତ ଲେଖା 250।
ଗୋଟେ।
ମସଲା କରି ପାଉଡ଼ର,
ହୁଁ,
ଲଙ୍କାଗୁଣ୍ଡ, କାଗଜ ଲକ୍ସ।
ହଁ,
ଏଇଥିରେ ଏଇଥିରେ
ସାବୁନ। ହୁଁ, ତିନିଟା। ହୁଁ,
ଲଙ୍କାଗୁଣ୍ଡ ଗଲା, କାଗଜ ଲକ୍ସ ଗଲା, ସର୍ଫ
ହୁଁ
ସବୁ ଗଲା, ବିସ୍କୁଟ ଚାରିଟା,
ହୁଁ, 1 2 3 4। ହଁ
କର୍ଣ୍ଣଫ୍ଲାୱାର,
ହଁ,
ବେସନ।
ହୁଁ, ତାପରେ
ସଲ୍ଟ କ'ଣ ସେଇଟା ଲେଖିଦେଲା? ଏଇଟା କ'ଣ କହିଲେ? ସଲ୍ଟ କ'ଣ ଗୋଟେ ସେ ମନେ ପକେଇକି ଲେଖିଲା।
ହଉ ଛାଡ଼, ଇପି ବଡ଼।
ଇପି।
ଯୋଉଟା ବଳିବ ସେଇଟା ଦେଖ। ମିଶିରି।
ମିଶିରି।
ଭୁସି ଦେଖିଲ? ଭୁସି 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 ବଡ଼।
ଏଠି।
ସାମ୍ପୋ 10ଟା।
ଇଏ ମୋର।
ସୋରିଷ ତେଲ।
ସୋରିଷ ତେଲ।
ନଡ଼ିଆ ତେଲ। ନଡ଼ିଆ ତେଲ କେତେ ପଇସା ଦେଖିଲୁ? 240 ଲେଖିଛି।
260 ଅଛି।
ସୋରିଷ ତେଲ ଗଲା।
ହଁ।
ଫ୍ରିଡ଼ମ୍ ତେଲ।
2ଟା।
ଇଜି। ଇଜି ଗଲା। ଲାଟ୍ରିନ୍ ସଫା।
ଛୋଟିଆଟା।
ବୋକା, ଲାଟ୍ରିନ୍ ସଫା, ସେଇ ଲାଟ୍ରିନ୍ ସଫାଟା 110।
ହଁ, ତାପରେ?
ହ୍ୟାଣ୍ଡ ୱାଶ୍। ମଇଦା 500। ଅଟା 5 କିଲୋ।
ହଁ।
ଚିନି 3 କିଲୋ। ଚା ପତି 250। ଆଉ ତ କ'ଣ ଗୋଟେ କି?
ଆହୁରି ଅଛି ଏତକ।
ଏଇ ଯୋଉ ସୋୟାବିନ 250, 19 ଟଙ୍କା।
ସୋୟାବିନ ବଡ଼ି। ଆଉ ମିକ୍ସଚର।
ମିକ୍ସଚର ଲେଖି ଏଠି ହିସାବ କର 9 ଟଙ୍କା।
ହଁ, ବାହାର କରୁନ କରୁନ। ଏ ତ ରହିଲା ଘିଅ।
ସେଇଟା ତ ଅଲଗା, 200 ଟଙ୍କା।
ଆଉ କଣ ଏତିକି ଟି?
ଏତିକି ଏଇଟା।
ସବୁ ବଢିଛି ଏଥିରେ ନା ଆଉ କଣ?
3430 ସବୁ।
ଏତିକି ହେଇଗଲା 3000। ହଁ, ହଉ। ଏଇନା 2 ମାସ ଇଏ ଆମର ଆଇଲା, 2 ମାସ ଖଣ୍ଡେ ପଳେଇବ ଇଏ ଆମର। ଏଇନା ଆଉ କିଣା ହବନି।
ଇଏ ଗଲା, ଇଏ 200।
ଏଥର
ସାଇକେଲ 100, 300।
ସାଇକେଲ ସରିଗଲା।
ହଁ ପରା।
ଆଉ ଇଏ ପୂଜା ଜିନିଷ, ଘିଅ ସରିଯାଇଥିଲା। ପ୍ରତି ମାସରେ ଘିଅ ହଉଛି, ବଳିତା ଭୋଗ ସବୁ ହଉଛି ଏତକ। ଆଉ ମିକ୍ସଚର, ଆଉ କଣ ଆସିଲା? ଏମିତି ଆମର କିଛି ମାନେ ଇଏ ଜିନିଷ, ଇଏ ସବୁ ଆମର ପଳେଇବ ବହୁତ ଦିନ, 2 ମାସ ପାଇଁ ଆଇଛନ୍ତି।
ନାଇଁ, ୟାଠୁ ସଉଦା ଆଣିଲେ ଆମ ପାଖ ଦୋକାନ ଆଣନ୍ତି। ଇଆଡ଼େ ସବୁ ଯାକ ଡୁପ୍ଲିକେଟ୍।
ହଁ, ଭଲ ପଡୁନି, ଭଲ ପଡୁନି, ଖତରା ପଡୁଛି ଜିନିଷ ଦରକାର ନାହିଁ। ଯୋଉଠି ଭଲ ପଡିବ ସେଇଠି ଭଲ ଜିନିଷ ଆଣିବ। ପେଟକୁ ଖାଇବା କଣ କାହାକୁ ଦଉଛ ନା କଣ? ଖାଲି ଆମର ସରୁଛି ବୋଲି ତେଲ, ବିସ୍କୁଟଟା ସରୁଛି, ଚିନି, ଚାହାପତି, ଡାଲି ବି ସରୁନି। ଏତିକି, ଏଇତିକ ଜିନିଷ ସରିବ ଗୋଟେ ମାସରେ। ପ୍ରତି ମାସରେ ଆଉଛି। ଆର ମାସରେ ଆସିଥିଲେ ଏତିକି ସଉଦା କି ଆର ମାସରେ ମାନେ ଅଳ୍ପ ଅଳ୍ପ ଆସିଥିଲା। ଏ ମାସରେ କିନ୍ତୁ ବାପା ଖାଲି ଥୋଇ ଦେଇକି ଅଳ୍ପ ଅଳ୍ପ ପଳେଇଥିଲେ। ଗଲାବେଳକୁ ଚିନି ତ ଟିକେ ଥୋଇ ଦେଇକି ଯାଇଥିଲ, ଚିନି ଚାହାପତି ଚାଲିଛି। ଏଇନା ବି ଆଇଛି, ଏବେ ଏଇନା ଖୋଲା ହବନି, ସବୁ ରଖିଆ ହବ। 15 ଦିନ ମାସେ ପରେ ପରେ ଖୋଲା ହବ। ସମସ୍ତେ ଭାବିବେ ନା କାଳେ ଏତେ ସବୁ ଗୋଟେ ମାସ ଖାଇ ଦଉଛନ୍ତି କି, ସେଇଥିପାଇଁ ମୁଁ କହିଲେ ବାବା କହିଲେ ବ୍ଲଗ ବନା ନା, ମୁଁ ବନେଇଦେଲି। ଚାଲୁ, ଏବେ ଆକୁ ପୁଣି ଥୋଇବି, ଇଏ ଗୋଟେ ମୋର ଚିନ୍ତା।
ତେଲ ଡବାଟା ବାହାର କର, ତେଲ କାଟିକି ଥୋଇଦିଅ।
ହଁ, ମୁଁ ସବୁ କରିଦେବି, ବ୍ୟସ୍ତ ହୁଅନି ଏଇନା।
ସୋରିଷ ତେଲ ରଖିଦିଅ।
ସବୁ ଥୋଇଦେବି ଏଇନା, ସାଙ୍ଗେ ସାଙ୍ଗେ ସବୁ ଥୋଇଦେବି। ଅଟା ବି ବାବା ମନା କରିଥିଲେ ଏତେ ଅଟା ଏଇନା ନା, ନାଇଁ ନାଇଁ, ଅଛି 2 କିଲୋ ଖଣ୍ଡ ହବ। ବାବା କହିଲେ ନାଇଁ, ଏଇନା ମାସ ଯାକ ପୁଣି କୋଉଠୁ ଏଇନା ସରିଯିବ, ପୁଣି ପଇସା ସରିଯିବ। ଏଇନା ପଇସା ଅଛି ଆମର, ପ୍ରତି ମାସରେ ବି ଆସିବେ ବି କମ୍ ଆଉଛି, କମ୍ ଆସୁଛି କହିବାକୁ ଗଲେ। ଚାଲୁ, ଦେଖ କିତନା ସାରା ସଉଦା ଆଇଲା। ଭୁସି ବି କାହିଁକିନା ଭୁସିଟା ବି ବଡ଼ଟା ବାବା ଜାଣିକି ଆଣିଛନ୍ତି। ଏଟା କେତେ ଅଛି କହିଲୁ ଟି?
350।
360 ଲେଖା ହେଇଛି ଏଥିରେ ଭୁସିଟା।
300, 340।
କାହିଁକିନା ଆମର ଆସିଲା ଚିକୁ ସକାଳେ ଯେଉଁ ଯାଉଛି ଟ୍ୟୁସନ୍ ଯାଉଛି, ନିହାତି ଦରକାର ହେଉଛି। ଟିକେ ମିଶିରି ପାଣି ପକେଇଦେଲେ ପିଇ ଦେଇକି ଯାଉଛି। ଖାଲିରେ ଯାଉଛି, ଆଇଲା ବେଳକୁ 9ଟା ହେଉଛି, ଭାରି ମନ ଦୁଃଖ ମୋର ହେଉଛି। ସେ ସକାଳୁ ବିସ୍କେଟ୍ ଟିକେ ଖାଇ, ବାବା କହିଲେ ହର୍ଲିକ୍ସ ନହେଲେ ଆଣିଦେଉଛି ପିଇ ଦେଇ। ନା ନା, ତାକୁ ସୁବିଧା କଣ ହେଇଛି, ଯେଉଁ ପ୍ୟାକେଟ୍ ଆସୁଛି ବାବା 5 ଟଙ୍କିଆ ନା 10 ଟଙ୍କିଆ? ବାପା କହିଲେ କୁକୁର କଣ କହିଲ ତମେ?
ଘୁଷୁରିକି ପାଚିଲା କଦଳୀ।
ଘୁଷୁରିକି ପାଚିଲା କଦଳୀ ବେଶୀ କଥା ଲାଗେ। ସେଇଟା ତତେ 5 ଟଙ୍କିଆ ଭଲ ଲାଗିଲାନି। ଯେତେବେଳେ ଆଣିକି ଆଉଥିଲେ ପାକେଟ ପାକେଟ, ବାପା କହିଲେ ନନି ତୁ ପେଡ଼ିଆ ସୋରାକା ଆଣିବି ତୋ ତୁ ଗୋଳିକି ପିଇବୁ। କହୁଛି ଏତେ ପିଇ ପିଇକା ତ ବଡ଼ି ଦେଖାଉଛି, ଆହୁରି ମୋ ପାଇଁ ଆଣିବ ପେଡ଼ା ସୋରା ଆଣିକି ପିଇବି, ଦରକାର ନାହିଁ କହି ଯାଉଛି। ଆଗ ସଉଦା ଥୋଇଦେବା, ଆଉ ରୋଷେଇ ବି ଯାଇ ହେଇନି। ଆଜିର ବ୍ଲଗ୍ଟି ଏଇଠି, ମାନେ ଛୋଟିଆ ବ୍ଲଗ୍ ଦେବି, ଯେତେ ଆଗକୁ ବଢ଼େଇବି ବଢ଼େଇବି, ନହେଲେ ନାହିଁ। ଦେଖିବା କେମିତି ରହୁଛି।
ଖାଉଛି ମାମା ବରା ଖାଉଛି, ମୁଁ ମିଠା ଖାଉଛି। ଯୋଉଟା ଆସ ଟିକେ।
ମିଠା ଖାଇଦେଲୁ, ବରା ଚପ୍।
ପୁଡ଼ିଆ ମାନେ ପୁଡ଼ିଆ ପାଇଁ ମୋ ପାଖକୁ
ଇଷ୍ଟ ପଇସା ନା।
ପଇସା ସବୁ।
ପୁରା ହିସାବ ଆଗରୁ ଏତେ ହିସାବ ହେଇକି ନା ଜାଣିଲୁ ଜେଜେ କେତେ ଟଙ୍କାରେ କୋଉଦିନ ପୁଡ଼ିଆ ଖାଇଛନ୍ତି, ସବୁ ଆଜି ଲେଖିକି ରଖିଛନ୍ତି ମା କହିଲା।
ମା ବରା ଖାଇଲି। ଆସ ଆସ ନା ମା, କାମ ଅଛି।
ମୁଁ ଖରା ଯିବିନି ବେ।
ବାଡ଼େଇ ବାଡ଼େଇ ହେଲେ
ଖରା ମୁଁ ଖରା ଯିବି।
ଖରା ହଉଛି।
ସେ ଶୁଣିଦେଇ ଆଗ ସେ କାମଟା ଆଗ କରିକି ଆସ, ତାପରେ କରିବା। ହାତ ହଲେଇ କଥାବାର୍ତ୍ତା କରେ, ମୁଁ ବାଳୁଙ୍ଗା ଭଳିଆ ହଉନି। ସିଧା କହିବୁ ଜେଜ ଆସ ଚାଲ କୋଉଠୁ।
ଜେଜଶ୍ରୀ।
ଗଲେ ଚିକୁ ଜଲ୍ଦି ଆ ବାବା, ଦେଖିକି ଆସ, ସେ ଖାଇବ। ମୁଁ ଯାଉଛି, ଯିବି ଏବେ ସେପଟକୁ। ଆମ ଝିଅ ମୋତେ ଫଟୋ ଆଣିବିନି କି ଝିଅକୁ ଯିବି ଶାଢ଼ୀ ପିନ୍ଧିବାକୁ। କେତେ ରାଗ ପକେଇଛନ୍ତି, ଖାଇଦେଇକି ଯିବି। ସଉଦା ଯାକ ବି ସବୁ ଯାକ ଥୋଇଦେଲି ଏକାଳେ, ଶାଶୁ ଥୋଇଦେଲି, ସବୁ କାମ ହେଇଗଲା, ଖାଲି ରୋଷେଇ ହେବ। ମୁଁ ଯିବି ଶାଢ଼ୀ ପିନ୍ଧି ଦେଇକି ଆସିକି ରୋଷେଇ କରିବି। କି ରାଗ ଚପ୍ଟା!